କୁଆଡେ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କ ପତ୍ତା। ଦିବ୍ୟରଞ୍ଜନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୋଲିସ। ଏସବୁ ଭିତରେ ଦିବ୍ୟରଞ୍ଜନଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଛି। ଶୁଭଶ୍ରୀ ମୃତ୍ୟୁ ମାମଲା ଏକ ସମ୍ବେଦନଶୀଳ ଓ ସ୍ପର୍ଶକତାର ଘଟଣା ହୋଇଥିବାରୁ ଏହି ମାମଲାରେ ମାପିଚୁପି ପାଦ ବଢ଼ାଇଛି ପୋଲିସ। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟାରୁ ହୋଇଥିବା ସ୍ପଷ୍ଟ ହେବା ପରେ ପ୍ରେମରେ ଖାଇଥିବା ଧୋକା ହେତୁ ସେ ଏପରି ଚରମ ପଦକ୍ଷେପ ଉଠାଇଥିବା ନେଇ ସବୁଠି ଆଲୋଚନା ହେଉଛି। ଏମ୍କେସିଜିରେ ଶୁଭଶ୍ରୀ ପଢୁଥିବା ସମୟରେ ତାଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ ମଧ୍ୟ ଏମ୍କେସିଜି କଲେଜରେ ପଢୁଥିଲେ। ଆଉ 2021 ମସିହାରେ ହାଉସ୍ ସର୍ଜନ ସାରିବା ପରେ ଉଭୟ ଡାକ୍ତର ନିଯୁକ୍ତି ପାଇଥିଲେ। ଦିବ୍ୟରଞ୍ଜନ ମଧ୍ୟ ଯୋଡ଼ା ଅଞ୍ଚଳରେ ଡାକ୍ତର ଥିଲେ। ଚିହ୍ନା ଜଣାରୁ ଦୁଇ ଜଣଙ୍କ ମଧ୍ୟରେ ପରିଚୟରୁ ବନ୍ଧୁତା ଓ ପରେ ଏହା ଦୁହିଁଙ୍କ ମନ ମିଶିବାରୁ ପ୍ରେମ ଆଡ଼କୁ ଗତି କରିଥିଲା। ଡିସେମ୍ବର 20 ତାରିଖରେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନଙ୍କ ବିରୋଧରେ ଏକ ଏତଲା ଦେଇଥିଲେ ଶୁଭଶ୍ରୀ। ଗତ 31 ତାରିଖ ରାତିରେ ନିଜ ସହକର୍ମୀଙ୍କ ସହ ନାଚଗୀତ କରି ଜିରୋ ନାଇଟ୍ ସେଲିବ୍ରେସନ କରିଥିବା ଶୁଭଶ୍ରୀଙ୍କ ମୃତଦେହ ନୂଆବର୍ଷ ଦିନ ନିଜ ସରକାରୀ ବାସଭବନରୁ ଉଦ୍ଧାର ହୋଇଥିଲା। ମୃତଦେହ ନିକଟରେ ଏକ ବିଷ ବୋତଲ ମଧ୍ୟ ଜବତ ହୋଇଥିଲା। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ଉକ୍ତ ବୋତଲର ବିଷ ଯୋଗୁଁ ହୋଇଛି ନା ଅନ୍ୟ କିଛି, ତାହା ସ୍ପଷ୍ଟ କରିବା ପାଇଁ ଉକ୍ତ ବୋତଲକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଏହାର ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ବାହାରକୁ ଆସିବ। Bureau report, Domani TV.